ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୂନୁସ କ୍ଷମତାକୁ ଆସିବା ପରଠାରୁ ଭାରତ ସହ ଶତ୍ରୁତା ବଢ଼ାଇବାରେ ଲାଗିଛନ୍ତି। ଭାରତକୁ ଅପମାନ ଦେବାର ସେ କୌଣସି ବି ମୌକା ହାତଛଡ଼ା କରୁନାହାନ୍ତି। ସ୍ଥିତି ଏବେ ଏଭଳି ହୋଇଛି ଯେ ଖୋଦ୍ ବାଂଲାଦେଶର ସେନା ମୁଖ୍ୟ ଆଗକୁ ଆସି ୟୁନୁସଙ୍କ ଏଭଳି ଆଚରଣକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଭାରତ ଆମର ଭଲ ବନ୍ଧୁ, ଆମେ ଅନେକ ଜିନିଷ ପାଇଁ ଭାରତ ଉପରେ ନିର୍ଭରଶୀଳ। ଏସବୁ ଜାଣି ମଧ୍ୟ ୟୂନୁସ ସୁଧୁରିବାର ନାଁ ହିଁ ନେଉନାହାନ୍ତି। ନିକଟରେ ଭାରତୀୟ ପାଣିପାଗ ବିଭାଗର ଏକ କାର୍ଯ୍ୟକ୍ରମକୁ ୟୂନୁସ ସରକାର ତାଙ୍କ ପ୍ରତିନିଧିକୁ ପଠାଇବାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ଏହା ପଛର କାରଣ ହେଉଛି, ସେମାନେ ବାଂଲାଦେଶର ମୁଦ୍ରା ଟାକାକୁ ଅଯଥାରେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ମୁଦ୍ରା ସଞ୍ଚୟ ଉଦ୍ଦେଶ୍ୟରେ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ବାଂଲାଦେଶର ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ଅଣ ଅତ୍ୟାବଶ୍ୟକୀୟ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଦର୍ଶାଇ ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ ଉତ୍ସବରେ ଯୋଗଦେବାକୁ ମନା କରିଦେଇଛନ୍ତି। ବାଂଲାଦେଶର ପାଣିପାଗ ବିଭାଗ କାର୍ଯ୍ୟକାରୀ ନିର୍ଦ୍ଦେଶକ ମୋମିନୁଲ ଇସଲାମ ଶୁକ୍ରବାର ଦିନ ଆଇଏମଡି ପକ୍ଷରୁ ଆମନ୍ତ୍ରଣ ଗ୍ରହଣ କରି କହିଛନ୍ତି ଯେ ଭାରତର ପାଣିପାଗ ବିଭାଗ ଏହାର 150ତମ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛି। ସେମାନଙ୍କ ସହ ଆମର ଭଲ ସମ୍ପର୍କ ମଧ୍ୟ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗ ଜାରି ରହିବ ବୋଲି ସେ କହିଥିଲେ। କିନ୍ତୁ ଆମେ ଏହି କାର୍ଯ୍ୟକ୍ରମକୁ ଯାଉନାହୁଁ, କାରଣ ସରକାରୀ ଖର୍ଚ୍ଚରେ ଅଣ ଅତ୍ୟାବଶ୍ୟକ ବିଦେଶ ଯାତ୍ରାକୁ ସୀମିତ କରିବା ଆମର ଦାୟିତ୍ୱ। ଏହା ସହ ସେ ଦୁଇ ଦେଶର ପାଣିପାଗ ବିଭାଗ ମଧ୍ୟରେ ନିୟମିତ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଭାରତୀୟ ପାଣିପାଗ ବିଶେଷଜ୍ଞଙ୍କ ସହ ଏକ ଅଲଗା ବୈଠକ ପାଇଁ 20 ଡିସେମ୍ବର 2024ରେ ଭାରତ ଗସ୍ତ ବିଷୟରେ ଉଲ୍ଲେଖ କରିଥିଲେ। ତେବେ ଆଇଏମଡିର 150 ବର୍ଷ ପୂର୍ତ୍ତି ଅବସରରେ ଭାରତ ତରଫରୁ ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର, ଭୁଟାନ, ନେପାଳ, ଶ୍ରୀଲଙ୍କା, ମାଲଦ୍ୱୀପ, ମଧ୍ୟ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ପଡ଼ୋଶୀ ଦେଶକୁ ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବକୁ ସେହି ସବୁ ଦେଶକୁ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ 150 ବର୍ଷ ପୂର୍ବରୁ ଭାରତର ଅଂଶ ଥିଲେ। ଏହି କାର୍ଯ୍ୟକ୍ରମରେ ପାକିସ୍ତାନ ଯୋଗ ଦେବାକୁ ରାଜି ହୋଇଯାଇଥିବା ବେଳେ ବାଂଲାଦେଶ କିନ୍ତୁ ସଫା ସଫା ମନା କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।